ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଣ୍ଡଗାଁର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ବାଲେଶ୍ୱର ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବାଲିଆପାଳ ପଞ୍ଚୁପାଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ତିନୋଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଉମାକାନ୍ତ ସେଠୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଉମାକାନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ଖନ୍ତାପଡ଼ା ମଣ୍ଡି ଗାଁର ଯୋଉ ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ଆଜି ସକାଳୁ ବାଲେଶ୍ୱର ଭିଜିଲାନ୍ସ ଦ୍ୱାରା ଯୋଉ ଚଢ଼ଉ ଜାରି ରହିଛି ଆୟ ବହିର୍ଭୂତ ଠୁଳ ଅଭିଯୋଗରେ, ତାଙ୍କ ବାସଭବନରେ ଆଜି ସକାଳେ ଚଢ଼ଉ ଯୋଉ ଜାରି ରହିଛି, କାର୍ଯ୍ୟରତ ଭାବେ ରହିଥିଲେ ବାଲିଆପାଳର ପଞ୍ଚୁପାଲି ର ପ୍ରଧାନ ଶିକ୍ଷକ ଭାବେ ସେ ଯାହା କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଆଗରୁ ଯାହା ଅଭିଯୋଗ ଥିଲା ତାଙ୍କ ନାଁରେ, ସେଇ ଅଭିଯୋଗ ଆଧାରରେ ଆଜି ବାଲେଶ୍ୱର ଭିଜିଲାନ୍ସ ତାଙ୍କ ବାସଭବନରେ ସହିତ ଅନ୍ୟ ତିନୋଟି ସ୍ଥାନରେ ଯାହା ଜାରି ବର୍ତ୍ତମାନ ଚଢ଼ଉ ଜାରି ରହିଛି। ପ୍ରିୟମ୍ବଦା,
କେତେ ଜଣିଆ ଟିମ୍ ଭିଜିଲାନ୍ସର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି?
ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଚାରି ଜଣିଆ ବର୍ତ୍ତମାନ ଟିମ୍ ଯାହା ଚଢ଼ଉ ବର୍ତ୍ତମାନ ଜାରି ରହିଛି, କିନ୍ତୁ ପର୍ଟିକୁଲାର ଯାହା ଜଣା ପଡିନାହିଁ ଯେ କୋଉ ସ୍ଥାନରେ ବର୍ତ୍ତମାନ ଚଢ଼ଉ ହେଇଛି। ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଯୋଉ ବାଲେଶ୍ୱର ଟିମ୍ ଆସି ଯୋଉ ଚଢ଼ଉ କରୁଛି, ଆୟ ବହିର୍ଭୂତ ତାଙ୍କର ଯାଇଥିଲା, ତାଙ୍କ ମନୋରଞ୍ଜନ ବାରିକଙ୍କ ନାଁରେ ଅଭିଯୋଗ ଯାଇଥିଲା। ସେଇ ଅଭିଯୋଗ ଆଧାର କରି ବର୍ତ୍ତମାନ ତିନିରୁ ଉର୍ଦ୍ଧ୍ୱ ଯାହା ବର୍ତ୍ତମାନ ଜାରି ରହିଛି, ଚଢ଼ଉ ଜାରି ରହିଛି ଏବଂ ଜାରି ଯୋଉ ଚଢ଼ଉ।
ଉମାକାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପାଇଲାଣି କି ଭିଜିଲାନ୍ସ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଚଢ଼ଉ ଜାରି ରହିଛି, ବର୍ତ୍ତମାନ କିଛି ସଠିକ ତଥ୍ୟ ଆସିପାରି ନାହିଁ ଆଉ ବର୍ତ୍ତମାନ ଜାରି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ତଦନ୍ତ ଗଲା ପରେ ଜଣାପଡିବ।
ତେବେ ବର୍ତ୍ତମାନ ସୁଦ୍ଧା ପ୍ରଧାନ ଶିକ୍ଷକଙ୍କ ଆୟ ବହିର୍ଭୂତ ସମ୍ପତ୍ତି କେତେ ହେବ ସେ ନେଇ କିଛି ଆକଳନ କରିଛି କି ଭିଜିଲାନ୍ସ ବିଭାଗ?
ହଁ, ଦେଖନ୍ତୁ, ବର୍ତ୍ତମାନ ଜାରି ରହିଛି ତଦନ୍ତ, କିନ୍ତୁ ଆକଳନ ସରିନାହିଁ। ଯାହା ବି ଭିଜିଲାନ୍ସ ଯାହା କହୁଥିଲେ, ତଦନ୍ତ ସରିଲା ପରେ ଯାହା ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଉମାକାନ୍ତ ସେଠୀ ଅଧିକ ସୂଚନା ଦେଉଥିଲେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କ ଘରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଣ୍ଡଗାଁର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ।